ତ କହୁଥିଲ କଣ କରିବା କିଲୋ?
ମଉସା, ମୁଁ ପଦେ କହୁଛି।
କହିଲୁ କହିଲୁ।
ଆଳୁ ବାଇଗଣ ସିଝେ ନାହିଁ, ମା ଆଣ୍ଠୁ ଗୁରି ଗୁଜୁରୁ କାନ୍ଧରେ ପୁଅ ଭେଣ୍ଡା ଖିଆ ବୁଝେ ନାହିଁ। ଦହି ପିଇକି ଗଲା ବେଳେ ଲୋ ମଉସା, କ୍ଷୀର ପିଇକି ଗଲା ବେଳେ ଦେଖି କରି ମହତ ଘରେ, ସେ ତ ମହତ ଘରେ ଲୋ, ତମକୁ ବି ପାଣି ପରେ ଲୋ ମଉସା, ତମକୁ।
ପୁଅ ଚନ୍ଦର।
ଆଜ୍ଞା।
ସବୁ ନମ୍ବର 15 ଚଲେଇଛୁ ଭିତରେ ଆଉ।
ଆଜ୍ଞା।
ଆଁ? ଆରେ ଆମ ଝିଅ ବ୍ଲକରୁ ସଦାବେଳେ କ୍ଷୀର ଦହି ବିକି ଆଣୁଛି। ଆଁ?
ଆଜ୍ଞା।
ତୁ ନାଉଥିଲ ସକଡ଼ି ଆମ ଝିଅର ହସ୍ତ ଧରିଥିଲୁ।
ମୁଁ ଧରିନି।
ଆଁ?
ମୁଁ ଧରିନି।
ହଲୋ ଝିଅ, ମୁଁ ତୋର ବାପ ତୁଲ୍ୟ, ମତେ ଚାହିଁ କହିଲୁ, ସତ ସତ ହସ୍ତ ଧରିଛି?
ହଁ ମଉସା, ସତ।
ହଁ।
ତାହେଲେ ମୁଁ କଥା କହୁଛି।
କହିଲ।
ଯିଏ ମାସ ଗଉଡ଼ିଲି ଏ କିଆଳ ଝିଅକୁ ପରତେ ଜାଣିଲି ତିନି ଥର ବାହୁଡ଼ିଲି। ମୁହିଁ ତତେ ଆଣି ନାହିଁ ଲୋ ବାଳା, ମୁହିଁ ତତେ ଆଣି ନାହିଁ। ମୋ ରୂପକୁ ଦେଖି ଘର ସେ ଦିନ ତ ଘର ସେ ଦିନ ଲୋ, ମୋ ପଛେ ଆସୁ ଗୋଡ଼ାଇଲ ବାଳା, ମୋ ପଛେ ଆସୁ ଗୋଡ଼ାଇ।
ଝିଅ।
ହଁ ମଉସା।
ଏଇ ଜାଲିଆ ଯୋଗୀ ପିଲା କହୁଛି
ଜୁଲ ବାନ୍ଧିକି ଘରେ ଶୋଇବ ବୋଧେ ଯାଇକି ଆଉ ନାଇଁ କି?
ମୁଁ ତାକୁ ଆଣିନି, ମୋର ପଳେଇଛି ନା ଆଉ।
କହିଲା ସାନ ବଡ ହେଇଯାଉଛି।
ମଉସା, ମୁଁ ପଦେ କହୁଛି।
କହିଲୁ।
ନଡ଼ିଆ କାଟିଲି ଚଉରେ ବାହାରେ
ଜୁଲ ଭିଡିଆ।
ମତେ ମତେ ଦେଖିବି ଚାରିଆଡ଼େ।
ଏଇ ଲୋକ ନାଚ ବେଲା ଲୋ ମଉସା, ଏଇ ଲୋକ ନାଚ ବେଲା। ଆଇ ବୁଢୀ ମୋର ଘରେ ନଥିଲା, ସେ ତ ଘରେ ନଥିଲା ଲୋ, ମତେ ଘେରି ପଳାଇଲା ଲୋ ମଉସା, ମତେ ଘେରି ପଳାଇଲା।
ଆରେ ପୁଅ ସଦା, ଏତେ ଲୋକ କାହିଁକି କରୁଛୁ କଥା? ହାଁ?
ତାକୁ
ଏତେ ଲୋକ କଥା କରୁଛୁ କାହିଁକି? ହାଁ?
ମୁଁ କଥା କହୁଛି।
ଏ ରହ, ଅରେ ସୁନା ରୂପା ସବୁ ନାଞ୍ଚ ଦେଇଛୁ।
ମୋ କଥା କାହିଁ କରିବି? ଆପଣ କରିଛନ୍ତି।
ସୁନା ରୂପା ସବୁ ନାଞ୍ଚ ଦେଇଛୁ ଝିଅକୁ।
ଆଜ୍ଞା, ମୁଁ ଦେଇନି, ଆପଣ ଦେଇଛନ୍ତି।
ମୁଁ ଦେଇଛି?
ଆଜ୍ଞା।
ଆରେ ଝିଅ, ମୁଁ ଦେଇଛି?
ନା ମଉସା।
ମହୁଲି ଦେଇଛୁ କେତେ ରାତିରେ?
ଇଏ ଟଙ୍କା ଦେଇକି ଘଣ୍ଟାକି ମୋ ନାଁରେ କହୁଛି।
ଆଜ୍ଞା, ଆପଣ ଦେଇଛନ୍ତି।
ଏବେ ନବନି ତମେ?
ନେବିନି।
କଣ କହିବ?
କହିବି।
କହିଲ।
ଏ ନଦୀରେ କଳା ପଥର, ବୁଢ଼ିଆଣୀ ନାହିଁ କଲା ମତର ଲୋକ ସାଡ଼େ ପାନ ପଥର। ଯାଉ ବୃନ୍ଦାବନ ହେ ବାବା, ଆମେ ଯାଉ ବୃନ୍ଦାବନ। ପୁରୁଷୋତ୍ତମ ଗଙ୍ଗାରେ ସ୍ଥାନ, ଆମ ଗଙ୍ଗାରେ ସ୍ଥାନ ଲୋ, ମଠାରେ ନକର ମନ ଲୋ ବାଳା, ମଠାରେ ନକର ମନ।
ଝିଅ, ଏ ଯୋଗୀ ପିଲା, ଜାଲିଆ ଯୋଗୀ ପିଲା ତାକୁ କଣ ବାଟ ପାଇଲାନି, କହୁଛି କହିଲା ମୁଁ ପୁରୀ ପଳେଇବି। ଏ ପୁରୀ ଗଲା ତୁ?
ବୃନ୍ଦାବନ ପଳେଇବି।
ହଁ।
ବୃନ୍ଦାବନ ପଳେଇବି।
ଏ ସେ ଗଙ୍ଗା ଗଲେ?
ଗୟା ଯିବି ମଉସା।
ସେ ଯଦି ଗାଡ଼ିରେ ଗଲେ?
ମୁଁ ବସରେ ପଳେଇବି।
ଭଲ ରେ, ଝିଅ କି ଚାଲାକ ଅଛି ଆମର ଆଉ। ହଁ। ଲୋକ ହଁ?
ନା, ନେବିନି। ନେବିନି।
ଭଲ। ଭଲ ଝିଅ।
ମଉସା।
ତୁ ପଦେ କହିବୁ ଆମର।
ମଉସା, ମୁଁ କହୁଛି।
ହଁ।
କାହାକୁ କହିବି, କିଏ ବା ଶୁଣିବ, କେହି ନାହିଁ ମୋର ସାଥିଏ, ଯେଉଁଠାରେ ଘର କରିଛି ତୁମ ରମଣୀ କାହିଁରେ।
ହାଣ୍ଡି ହାଣ୍ଡି ବାଜୁଛି। ଝିଅ ବା ରାଗ ତମର କଣ ପଦେ କହିଦେଲା, ଗାଳି ମନ୍ଦ କରିଦେଲା, ସେଇ କଥା କଣ ଧରିଲେ ଚଳିବ? ହଁ, ଦି ପ୍ରାଣୀର କଳି ଜାଣିଲ, ଆଉ ଏଇଆ କଣ ଧରିଲେ ସଦାବେଳେ ହେବ? ଯୋଉ ଧରି ଚାଲିଛ ହଁ, ତୁମେ କଣ କହିବ?
ଏବେ ବାହାରିବ କି ନାଇଁ?
ଝିଅ
ଆଉ ବାହାରିବ।
ନିର୍ମଳ ଗଙ୍ଗା ପରି।
କଠନ ନିର୍ମଳ ଗଙ୍ଗା ପରି ଜଳ, ମୁଗୁନି ପଥର ପଡ଼ିଛି, କେତେକ ସୀମାରି ହଉଲ ସୁନ୍ଦରୀ ତୋ ପାଇଁ ପୁରୁଷ। ମୁଇଁ ତତେ ଆଣି ନାଇଁ ଲୋ ଅବଳା, ମୁଁ ବି ତତେ ଆଣି ନାହିଁ। ମୋ ରୂପକୁ ଦେଖି ଘର ଦେ ଦିନ, ତୁ ତ ଘର ଦେ ଦିନ ଲୋ, ମୋ ପଛେ ଆସୁ ଗୋଡ଼ାଇଲୋ ଅବଳା, ମୋ ପଛେ ଆସୁ।
ଝିଅ, ଇଏ ଯୋଗୀ ପିଲା ତ ବୁଝାଉଛ, କଣ କରିବା କିଲୋ?
ମଉସା, କଣ ଔଷଧ ଜାଣିଛ?
ହଁ? ମୁଁ ତ ସେଇଟା ମନେ ମନେ ଭାବୁଛି, ତୁ ଆଗରୁ କହିଦେଲେ ଯୋଗୀ ପିଲା ଟକ ଟକ ହଉନଥାନ୍ତା। ମୁଁ ଯାଚିକି ଦେଲେ ଔଷଧ କାମ ଦେନି, ଆଉ ଯୋଗୀ ପିଲାର ବାଟ ନାହିଁ ଯିବାକୁ। ମା କାଳୀ।
ଆଜ୍ଞା, ନେଇଯିବ, ନେଇଯିବ।
କାଳୀଙ୍କର କୃପାରୁ ଆଜି କୁଳା ଲାଗିଗଲା ଝିଟିଆ ଆଉ। ହଁ।
ନୂଆ ପୋଖରୀର ଗୋଡ଼ି ସମସ୍ତେ ପାଇଲେ ଘଣ୍ଟିକା ବୁଡ଼ିଲ ଭେଣ୍ଡିଆ ପାଇଲା। ତୁମ ବଲ ନିଶେ କଲୁ ହେ ବାବା, ତୁମ ବଲ ନିଶେ କଲୁ। ହସ୍ତ ଧରି ନେଲୁ
ହେଲୁ ତ ସଂଯୋଗୀ ହେଲୁ ହେ, ହସ୍ତ ଧରି ନେଲୁ ହେ ବାବା, ହସ୍ତ ଧରି ନେଲୁ।
ବାନ୍ଧବୀ ଲୋ, ଆଉ କି ପାଇବୁ ରସମନ? ଯାହା ଖୋଜୁଥିଲୁ ତାହା
ପାଇଲୁ ରାମ ରତନ। ଶୈଳ
ହେ, ଆଉ କି ପାଇବି ରସ ହେବି।
ତୁମ
ସାଥୀ ସାଙ୍ଗ ପାଇଁ ହସି ଖେଳି
ଦିନ ନବୀ ଯେତେ କଥା ମାନ ଥିଲା
ସବୁ ଏବେ ଦୂର ହେଲା।
କେଉଁ ବି ମିଶାଇଲ ମୋ କର୍ମକୁ ନା କହିବି।
ଯାଉଛି।
ଜନେ ଦୋଷ ନ ଧରିବ ଅଜ୍ଞାନରୁ ଯାହା କହିଲି। ତୁମ୍ଭେମାନେ